ଗଧ କାଲି ବେଳେ ବେଳେ କଷିକି ଛୁଟଉଥିଲା, ଚାଲି ନା ପତରା, ଘୁଷୁରି ଘୁଷୁରି ବୁଢ଼ୀ କଟ ହପାଇ କରିକି ନଉଥିଲା ତା ମା ତାକୁ। ତ ଆଜି ଏବେ ସକାଳ ହେଇନି, ଆଜି ହେଇଗଲା ନା ବେଳା 11ଟା ଖଣ୍ଡେ ବାଜିଲା ନା। ଟାଇମ୍ ହେଇଗଲା ନା 11ଟା 15। ସକାଳୁ କିଛି ଭିଡ଼ିଓ ହେଇପାରିଲାନି, ଭିଡ଼ିଓ ନାହିଁ ହେଲା। ଶୋଇ ପଡ଼ିଥିଲି ରାତିରେ, ମୋବାଇଲ ଆଉ ଚାର୍ଜ ନା ବସେଇଥିଲି। ସକାଳୁ ଉଠିଲାକୁ 20% ଚାର୍ଜ ଥିଲା। ତ ସେଇ 20%ରେ ପୁଣି ଭିଡ଼ିଓ ପୁଣି ସକାଳୁ ଅପଲୋଡ଼ କଲି। ତ ଭିତରେ ତ ଆମ ଘର ଭିତରେ ଟାୱାର ପାଉନି, ତ ବାହାରେ ବସିକି ତାକୁ ଅପଲୋଡ଼ କରିବାକୁ ପଡ଼ୁଛି। ତ ପୁଣି ଚାର୍ଜ ଟିକେ ହେଲା ପରେ ଯାଇକି କାମ ଟିକେ ଥିଲା, ବାମୁର ଆଡ଼େ ଯାଇଥିଲି। ଗଧ ବି ଯାଇଥିଲା, ଦଶହରା ଦେଖିକି ଆଇଲା। ତ ଏଇକ୍ଷଣି ମୁଁ ଆଇଛି। ଗଧ କେତେବେଳୁ ଆଇଲା ନା, ତାକୁ ଛାଡ଼ି ପୁଣି ଆଉ ଥରେ ଯାଇଥିଲି ମୁଁ, କାମ ଟିକେ ଥିଲା। ତ ଆଜି ଆମର ନୂଆ ବି ଖାଇ ଦେଇଛୁ, ଧାନ ନୂଆ। ନୂଆ କ'ଣ ପୂଜାପୂଜି କରିକି କିରା ଜୋଖା ଜୋଖି କିରା ଗୋଟେ କରିଛି। ଏମିତି ସବୁ ପୂଜା କରିଛି ଗଧ ମା ନୂଆ ଖାଇକି। ଏଥିରେ ଜୋଖା ରଖିଛି ଡିକ୍ଚିରେ, ଆମ ଭିତରେ ବି ଦେଇଛି ଜୋଖା ଭୋଗ ଦେଇକି କରିକି। ଆମେ ଏବେ ସ୍ନାନ କରିଯିବୁ, ଟାଇମ୍ ହେଇଗଲା ନା 12ଟା। ସ୍ନାନ କରିକି ଆସିଲେ କିରା କିରା ରୋଷେଇ ଆଜି କିରା କିରା ରୋଷେଇ ହେଇଯିବ?
ଭାତ।
ଭାତ ଆଉ ଗୁରା
ଡାଲି।
ଭାତ ଡାଲି କିରା ଭଜା ଫଜା ଟିକେ କରିଛି। ଅରୁଆ ଭାତ କେତେ ଆଜି? ଅରୁଆ ଭାତକୁ ଯିବ? ଅରୁଆ ଭାତ କେତେ ଆଜି ନୂଆ ଖିଆ ହେଇଛି। ଅରୁଆ ଭାତ ନାଇଁ କରିକି ଆଉ କିଏ ଅରୁଆ ଭାତ କରିଲୁ? ତ ଆମେ ଚାଲିଲୁ ଏବେ ସ୍ନାନ କରି। ତ ଆମେ ଗାଧେଇକି ସ୍ନାନ କରିକି ପଳେଇଲୁ ନା, ଏখানে ଖାଇବୁ ଆମେ, ଖାଲି ଭୋଜନ କରିବୁ, ପଲ ପଲ କରିବୁ। କିଏ ଖାଇବୁ କଥା? ଏଇଟା ହେଲା ଆମ ନୂଆଖାଇର ଭୋଗ, ଜୁଖା। ଜୁଖା ଖାଇଦେବ? ହେଲା ଭାତ, ହେଲା ଡାଲି, ହେଲା ଭଜା, ଲୁଣ ଲଙ୍କା, ପାଣି। ଗଧ ଗୋଳେଇକି ଖାଇବା ଆରମ୍ଭ। କି ରଖିବ? ତ ଆମେ ଏବେ ଖାଇବୁ। ତ ଆମର ଭୋଜନ ହେଇଗଲା, ଆମେ ଖାଇସାରିଲୁନ ପେଟେ। ଗଧ ଯାଇକି ଶୋଇଲାନ ତାର ଖାଇକି। ଏଖଣି ଘର କରିବ ଆଡ଼ୁ ହଟସ୍ପଟ୍ ଅନ୍ କରିଦିଅ, ମୁଁ ଦେଖିବି ମୋବାଇଲରେ ବୋଲି। ମାଟା ଖାଇବୁ ବୋଲୁ। ଭୋଜନଟା ତ ଆଜି ବହୁତ ଭଲ ଲାଗିଲା, ବହୁତ ଟେଷ୍ଟି ଥିଲା। ତ ଏବେ ଶୟନ କରିବାର ବାକି ଅଛି, ଉଠିଲା ପରେ ଯାହା ବି ହେବ ଦେଖାହେବ। ଗଧ ଯେଉଁ କାଲି ଇଞ୍ଜେକ୍ସନ୍ ଦେଇକି ଆଇଛି, ତା ଜଙ୍ଘରେ ଇଞ୍ଜେକ୍ସନ୍ ଦେଇଦେଇଛି, ସେ ଛୁଟଉଛି, ତା ପୀଡ଼ା ହେଉଛି କଷିକି ଯାଏ। ଦୁଇ ଜଣ ତ ଦୁହେଁ ଯାକ ଛୁଟଉଥି ତାକୁ। ଗାଁରେ ସବୁ ଛୁଟା ଛୁଟା ବୋଲତେ କାନ୍ଦୁଥିଲା ଏଇଖିଣା ହେଇକି ବୋଲେ ତ ଛୁଟା କହୁଛି ସବୁ ବୋଲି। ଉହ୍ଲା ତ ଟିକେ, ଉହ୍ଲା ତ, ଉହ୍ଲା ଯେ, ଚାଲ ଯେ। ଆବୁ ଆଡ଼ିଆ ହେଇ ଆଡ଼ିଆ, ଦେଖ କେମିତି ଚାଲୁଛି ଛୁଟା। ତୋତେ କିଏ ଛୁଟା କହିଲା ବା? କାନ୍ଦୁଥିଲୁ ବୋଲେ ହବ।
ବାପା ନା।
ବରଫ ଦେଇଛୁ କି ଦେଖି?
ନାଇଁ, ଚାଲ ମୁଁ ଦେଖେଇବି।
ଦେଖା।
ନା, ବଡ଼ ପିଲା ଏଇଠି ରଖିଦେ।
ଏ ଛୁଟା ହେଇଗଲା ଗଧ, ଛୁଟା ହେଇଗଲା। ଓ ଏ ଯା ଦିଶୁଛି, ନାଲିଆ ହେଇଯାଇଛି ଗେଞ୍ଜି ଦେଇଛି।
ଖାଇଲୁ ଦେ ତେଲ ଖାଇଲୁ ଗୋଟେ ନେ।
ଦଶହରା ଦେଖିଲୁ?
ହୁଁ।
ହଁ।
ହୁଁ।
କେମିତି କିଏ କିଏ ଦେଖିଲୁ?
ସବୁଟା ଖାଲି।
ହୁଁ। ଢୋଲ କେମିତି ବାଜୁଥିଲା? ତୁ କୋଉଠି ଥିଲୁ ବା?
ରଖିଲେ।
ହଡ଼ିକିଆ କହୁଥିଲୁ ତାକୁ କି କୁଣିଆ ନୁହଁ ଆସନ୍ତି କି? ହଁ।
ରଖିଦେ ତ ଆଗ ମାଂସ ତକ ଖାଇସାରିଲେ ନା।
ତାକୁ ରାନ୍ଧି ସାରିଲା କି?
ହୁଁ।
ହଁ।
ହେଲେ ଚକୋଲେଟ ଆଣିଥିନି ବାପା କି ଆଣ୍ଟି କହରେ ଜେଡ ଆଉ
ଜେଡ।
କେନେ ଯାଉ?
ସେଥିଲାଗି ତ ଛୁଟଉଛୁ ଛୁଟା। ଗଧ କାଲି ବେଳେ ବେଳେ କଷିକି ଛୁଟଉଥିଲା, ଚାଲି ନା ପତରା ଘୁଷୁରି ଘୁଷୁରି ବୁଢ଼ୀ କଟ ପାଇ କରିକି ନଉଥିଲା ତା ମା ତାକୁ ନେବ। ଆଜି ଟିକେ କମ୍ ଛୁଟଉଛି, ପୀଡ଼ା ସାରିଲା ନା କାହିଁ ସେ ଦାଣ୍ଡରେ ତାକୁ ଛୁଟା ଛୁଟା ନା ଖେଜଉତି ଯେ କାନ୍ଦୁଥିଲା କି ଘରେ।
ସବୁବେଳେ କିଏ ନଉଛୁ? ସବୁଯାକ କିଏ ନଉଛୁ? ସବୁ ନେଇ ଯାଉ।
ତା ମା ତାଠୁ ଛଡ଼େଇ ଖାଇଦଉଛି, ହୁଡ଼ୁଛି ତାକୁ। କୁକୁର ଏକଲା ଖାଉଛି, ଏଥିଲାଗି ତ ଛୁଟଉଛି ଛୁଟା। ତ ଏବେ ତ ସନ୍ଧ୍ୟା 5:30 ଖଣ୍ଡେ ହେଇଗଲା ନା। ମୁଁ ଯାଉଥିଲି ସ୍କୁଲ ଆଡ଼େ, ଆଇଥିଲି ବୁଲି ଯେ ଛୁଟା ବୁଲୁଥିଲା, ମୁଁ ବି ଯିବି ଛୁଟେଇ ଛୁଟେଇ। ମୁଁ ତୋତେ କିଏ ପାଇ କରିକି ନେବ? କାନ୍ଦି କାନ୍ଦି ଘରେ ଶୋଇଛି। ମୁଇଁ ବି ଯିବି, ମୁଇଁ ବି ଯିବି ବୋଲି ଘର କରୁଥିଲା। ଇନ୍ଦି ଇନ୍ଦିକି ଇନ୍ଦି ଇନ୍ଦିକି ଚାଲୁଛି ଛୁଟେଇ ଛୁଟେଇକି। ତାକୁ କିଏ ଧରିକି ଆଇବ ଆଡ଼େ କାଟୁଛି ପୁଣି ପାଇକର ବୁଲୁ ଅଧା ବାଟରୁ। ଦଶହରା ପୂଜା ଆଡ଼େ ଚାଲୁଛି, ମାଇକ୍ ଶୁଭୁଛି ହୁମ କୁର୍ତ୍ତି ଯେ। ସକାଳୁ ଆମେ ଗଲାକୁ ତ ପୂଜା କରୁଥିଲେ ସକାଳ ବେଳା। ତ ପୁରା ପଳେଇଲି ନା ଆମେ ରାସ୍ତା ଆଡ଼େ। ହଁ, ଟିକେ ବୁଲାବୁଲି ଟିକେ କରିକି ପଳେଇବା ବେଳେ ବୁଲେ। ଆଉ ଘରେ କେତେ ବଇବା, ବଇ ବଇ ଭଲ ଲାଗିଲା। ଶୋଇଥିଲି ତ ଏখানে ଉଠିଛି, ଅନ୍ଧ ମନ୍ଦ ହେଇକି ଉଠି ଯାଉଛି ଆଡ଼େ। ଦେଖ ଆମ ରାସ୍ତା, ଅନୁଗୁଳ ସମ୍ବଲପୁର ହାଇୱେ NH 55। ତ କାଲି ପୁଣି ସକାଳେ ଆସିବ ଭିଡ଼ିଓ, କାଲିକି ଯାଇ ପୁଣି ଦେଖା ହେବ। ଆଜି ରହୁଛି, ବାଏ।